ମୁଁ ତତେ ଦେଖାଉଛି, ରହ।
ଅତସୀ!
ହ୍ୟାଲୋ, ୟେସ୍, ମୁଁ ଅତସୀ ସାମନ୍ତରାୟ କହୁଛି, ଶୁଭେନ୍ଦୁ ସାମନ୍ତରାୟଙ୍କ ପତ୍ନୀ କହୁଛି। ଆପଣ ଶୀଘ୍ର ଆସି ମୋ ଘରେ ପହଞ୍ଚନ୍ତୁ। ଗୋଟେ ଇତର ନାରୀ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା, ମୁଁ ତାକୁ ଅଟକେଇ ରଖିଛି। ଆପଣ ଶୀଘ୍ର ଆସି ତାକୁ ଆରେଷ୍ଟ କରି ନେଇଯାଆନ୍ତୁ। ବି କ୍ୱିକ୍।
ଅତସୀ, ଅତସୀ, କାହାକୁ ତମେ ଫୋନ କଲ କି?
ଥାନାକୁ। ଥାନା ବାବୁ ଆସି ପହଞ୍ଚିଲେ।
କିନ୍ତୁ କାହିଁକି?
ଫୋନରେ କଣ କହିଲି ଶୁଣିପାରିଲ ନା ଶୁଣିକି ଅବୁଝା ରହୁଛ ମ?
ନାଇଁ, ସବୁ ଶୁଣିଲି, ସବୁ ବୁଝିଲି ଯେ, ହେଲେ ଏଠି ଚୋରଣୀ କାହିଁକି?
ଇଏ କଣ ତମ ଘର ବନ୍ଧୁବାନ୍ଧବ ଭଳି ଦେଖାଯାଉଛି?
ଓ, ସେଇଥିପାଇଁ ତମେ ତାକୁ ମାଡ଼ ମାରୁଥିଲ?
ହଁ, ସେଇଥିପାଇଁ।
ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନି।
ଆରେ ଚୁପ୍! ସବୁ କହୁଛୁ ଚୋରଣୀ ମରି ତ ଦନ୍ତ ଭାଙ୍ଗିଦେବି, ଜାଣିଛୁ ନା?
ଅତସୀ, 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 ମୋ କଥା ଟିକେ ଶୁଣ ଅତସୀ।
କଣ?
ହଉ ହେଲା, ଯଦି ସେ ଭୁଲ କରିଥିଲା, ତମେ ତାକୁ ମାଡ଼ ମାରି ସାରିଲଣି, ଛାଡ଼ ତାକୁ, ଛାଡ଼, ସେ ଘରକୁ ଯାଉ। ଏଇ ଯାଅ, ତମେ ଘରକୁ ଗଲ।
ଆରେ କଣ ଅଜବ ଲୋକ ତମେ! ଇଏ ଚୋରଣୀ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା, ମୁଁ ଥାନାକୁ ଫୋନ କରି ତାକୁ ଆରେଷ୍ଟ କରିନେବାକୁ, ଅଥଚ ତମେ ତାକୁ ଛାଡ଼ିଦିଅ। କାଇଁ, ଏ ନାରୀ ଜଣକ ତମ ବାନ୍ଧବୀ?
କି ବାଜେ କଥା କହୁଛ!
ମୁଁ ବାଜେ କଥା କହୁଛି?
ଆରେ ମୁଁ ମାନୁଛି ସେ ଭୁଲ କରିଥିଲା, ଆଉ ସେଥିପାଇଁ ମାଡ଼ ମାରି ସାରିଲାଣି। ଏଇ ସାମାନ୍ୟ ଘଟଣା ପାଇଁ ତାକୁ ଥାନାକୁ ପଠେଇଦବ ନା ତମର କଣ ଠିକ ହଉଛି?
କଣ କହିଲ ତମେ? ଏଇଟା ତମେ ସାମାନ୍ୟ ଘଟଣା?
ହାତ ଧରି ରହୁଛି। ମୁଁ ସତ କହୁଛି ମା, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆପଣ ମତେ ଥାନାକୁ ପଠେଇ ଦିଅନ୍ତୁ, ସେମାନେ ମତେ ବହୁତ ମାରଧର କରିବେ। ଦୟା କରନ୍ତୁ ମା।
ଚୋରଣୀ ନୁହଁ। ଛାଡ଼!
ଆରେ କଣ ହଉଛି ସବୁ?
କିଛି ବି ଶୁଣିବି ତମ କଥା।
ଆପଣ ବୋଧେ ମିସେସ୍ ସାମନ୍ତରାୟ?
ହଁ, ଇଏ ସେଇ ଚୋରଣୀ ଯିଏ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା।
ଅତସୀ, ଟିକେ ରୁହ।
ଓହୋ, ଦୟାକରି ଆପଣମାନେ ସମସ୍ତେ ଚୁପ୍ ରୁହନ୍ତୁ। କେବଳ ମୁଁ ଯାହାକୁ ପଚାରି ସେ ମୋ ସହ କଥା ହେବେ।
ସରି ସାର୍।
କୁହନ୍ତୁ ମିସେସ୍ ସାମନ୍ତରାୟ, ଆପଣ ଏମିତି କଣ ଦେଖିଲେ ଯେ ଏ ମହିଳାଙ୍କ ଉପରେ ଏମିତି ଅଭିଯୋଗ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଘରେ କେହି ନଥିଲେ।
ଆଚ୍ଛା।
ଅଗାଧୁ ପୁଅକୁ ଏଇଠି ଶୁଆଇ ଦେଇ ଘର ଭିତରକୁ ଯାଇଥିଲା। ସେଇ ସୁଯୋଗ ପାଇ ଘର ଭିତରକୁ ପଶି ଆସି ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା। ମୁଁ ପହଞ୍ଚିଗଲି, ଆଉ କଣ?
ଆଚ୍ଛା, ଆପଣ ଆସି ପହଞ୍ଚିଗଲା ପରେ ସେ କଣ ପିଲାକୁ ନେଇକି ପଳଉଥିଲା?
ନା, ମୁଁ ଅଗାଧୁକୁ ଡାକିଲି, ଅଗାଧୁ ଆସି ପୁଅକୁ ତା ପାଖରୁ ଆଣିଲା।
ଅଗାଧୁ କି?
ଆଜ୍ଞା, ମୁଁ।
କୁହ, ତମେ ଆସି ପହଞ୍ଚିଲା ପରେ କଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ପୁଅକୁ ଛାତିରେ ଭିଡି ଧରିଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରେ ଛୁଆକୁ ଭିଡି ଆଣିଲ, ତାପରେ କଣ ହେଲା?
ନାଇଁ ଆଜ୍ଞା, ମୁଁ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲା ଆଜ୍ଞା।
ମିସେସ୍ ସାମନ୍ତରାୟ, ଏ ଅଗାଧୁ ଯାହା କହୁଛି କଣ ସତ?
ହଁ, ହେଇଥିବ, ମୁଁ ମତେ ନଜର ଦେଇନି, ଆଉ କଣ?
ତାହେଲେ କୋଉ ନଜରରେ ଆପଣ ତାଙ୍କୁ ଚୋରଣୀ ବୋଲି କହୁଛନ୍ତି?
ଆରେ ତା ରୂପ ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛନ୍ତି?
ବେଶଭୂଷାକୁ ନେଇ କଣ କାହାକୁ ଚୋରଣୀ କହିବା ଉଚିତ? ବେଶଭୂଷା ନୁହଁ, କର୍ମକୁ ନେଇକି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଯଦି ସେ ଚୋରଣୀ ନୁହଁ ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା ପଚାରନ୍ତୁ।
ଏ ଶୁଣ।
ଚୋରଣୀ ନୁହଁ କହୁଛନ୍ତି।
ଏ ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ତମର ଏଥିରେ କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ, ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କଣ ପାଇଁ ତାଙ୍କ ପିଲାକୁ ଚୋରି କରିବାକୁ ଚାହୁଁଥିଲ ତମେ?
ନାଇଁ ଥାନା ବାବୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ଦେବାକୁ।
ତାହେଲେ ତାଙ୍କ ଛୁଆକୁ ଛାତିରେ ଭିଡି ଧରୁଥିଲ କଣ ପାଇଁ?
ଘର ଭିତରକୁ ପଶି ଆସି ଦେଖିଲି କେହି ବି ନାହାନ୍ତି। କୁନି ପିଲାଟା ଏକାଟିଆ ଶୋଇଛି। ସୁନ୍ଦରିଆ ଛୁଆଟାକୁ ଦେଖି ମାର ମନଟା ସମ୍ଭାଳି ହେଲାନି। ମୁଁ ତାକୁ କୋଳକୁ ଉଠେଇ ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ଗୁଣୁଗୁଣେଇ କେତେ କଥା କହିଗଲି। କଣ ହେଲା କେଜାଣି, ସେ ଭେଁ ଭେଁ କାନ୍ଦି ଉଠିଲେ। ଯେତେ ବୁଝେଇଲି ଜମା ବି ବୁଝିଲେନି। ମୋ ମାର ମନଟା ସମ୍ଭାଳି ହେଲାନି ଥାନା ବାବୁ, ମୁଁ ତାକୁ କୋଳକୁ ଉଠେଇ ଆଣି ମୋ ଛାତିରେ ଅମୃତ ମୁଁ ତା ପାଟିରେ ଦେଇଦେଲି। ଆଉ ଠିକ ସେତିକିବେଳେ ମା ଆସି ପହଞ୍ଚିଗଲେ।
ମୋ ପିଲା ଚୋରି କରିଛି ବୋଲି କହି ମତେ ଏ ଘରେ ଅଟକେଇ ରଖିଛନ୍ତି।
ଏଇ ଦେଖନ୍ତୁ, ତା ହାତରେ ଶଙ୍ଖା ନାହିଁ କି ତା ମଥାରେ ସିନ୍ଦୁର ନାହିଁ। ସେ ବାହା ହେଇଛି କି ବାହା ହେଇ ବିଧବା ହେଇଛି, ସେ କଥା ସିଏ ଜାଣିଛି। ବାହା ନ ହେଇଥିଲେ ମାର ଭାବନା ଆସିବ ନା ବିଧବା ଛାତିରୁ କ୍ଷୀର ବାହାରିବ? ଠିକ ଅଛି, ଯଦି ସେ କୋଉ ପିଲାର ମା, ଘରେ ତାର କ୍ଷୀର ଖାଇବା ପିଲା ଅଛି, ତାହେଲେ ତ ତାର ସ୍ୱାମୀ ଥିବ। ଆଉ ଯଦି ତାର ସ୍ୱାମୀ ଅଛି, ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ନାହିଁ କଣ ପାଇଁ?
ତାର ବାହା ହବା ନ ହବା ସହ ମୋର କିଛି ବି ସମ୍ପର୍କ ନାହିଁ। ମୋ ସମ୍ପର୍କ ଅପରାଧର ଅଭିଯୋଗ ସତ କି ମିଛ?
ସତ ଥାନା ବାବୁ, ଅଭିଯୋଗଟା ସତ। ଆପଣ ମତେ ଥାନାକୁ ନେଇ ଚାଲନ୍ତୁ। ଏଠି ଯୋଉଭଳି ଭାବରେ ମୋ ଚରିତ୍ରକୁ ଉପସ୍ଥାପନା କରାଯାଉଛି, ବରଂ ତାଠୁ ଭଲ ହବ ଜେଲର ସେଇ ଅନ୍ଧାର କୋଠି। ନେଇ ଚାଲନ୍ତୁ।
କିନ୍ତୁ ତମେ ମୋ ସହ ମୁହଁ ଲୁଚେଇ କଥା ହଉଛ କଣ ପାଇଁ?
ମୋ କର୍ମ ସହିତ ମୋର କି ସମ୍ପର୍କ ଅଛି ଯେ ଆପଣ ମୋ ମୁହଁ ଦେଖିଲେ ମୋ ଉପରେ ହେଇଥିବା ଅଭିଯୋଗକୁ ମିଛ ବୋଲି ପ୍ରମାଣିତ କରିଦେବେ?
ମୁଁ କିନ୍ତୁ ତମ ମୁହଁ ଦେଖିବାକୁ ଚାହୁଁଛି। ତମକୁ ଚିହ୍ନିବା, ଜାଣିବା, ପରିଚୟ ପାଇଁ ତମ ମୁହଁ ଦେଖିବା ମୋ ପାଇଁ ବି ଆଇନ ସମ୍ମତ।
ତାହେଲେ ଠିକ ଅଛି, ଦେଖନ୍ତୁ ମୋ ମୁହଁ।
ତମେ? ଆରେ, କିନ୍ତୁ ତମେ ତ
ବାସ୍ ଥାନା ବାବୁ, ଆପଣ ମତେ ଚିହ୍ନିଛନ୍ତି, ଜାଣିଛନ୍ତି, ସେତିକି ମୋ ପାଇଁ ବହୁତ କିଛି। ମୁଁ ଚାହେଁନି ମୋ ନିଜସ୍ୱ ପରିଚୟ ଏ ପରିବାର ଲୋକ ଜାଣନ୍ତୁ। ଏଠି ମୋର ଗୋଟାଏ ପରିଚୟ, ମୁଁ କେବଳ ପିଲା ଚୋରଣୀ, ବାସ୍।
ଯଦି ଆଉ କାହାକୁ କିଛି କହିବାର ଅଛି କୁହନ୍ତୁ, ତା ନହେଲେ ଅଭିଯୋଗ ଅନୁସାରେ ମତେ ଏ ମହିଳାକୁ ଥାନାକୁ ନେଇକି ଯିବା ପାଇଁ ପଡିବ।
ନାଇଁ ଅଫିସର, ଆପଣ ସେ ମହିଳାକୁ ଥାନାକୁ ନେଇପାରିବେନି।
କାହିଁକି ନେଇପାରିବିନି?
କାହିଁକି ନା ମୋ ପତ୍ନୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ଶୁଭେନ୍ଦୁ, ତମେ ତ ମିଛେଇ ବୋଲି ସାବ୍ୟସ୍ତ କରୁଛ।
ତମକୁ ନୁହଁ, ତମ ଅଭିଯୋଗକୁ ମୁଁ ମିଛ ବୋଲି କହୁଛି।
କାଇଁ, ଏ ନାରୀ ଜଣ ତମ ବାନ୍ଧବୀ?
ହଁ, ତମର ମୋର ନୁହଁ, ତମର ମଧ୍ୟ ସେ ଅତି ଆପଣା।
ତାର କଣ ତାର ପରିଚୟ?
ଜାଣିବ? ତା ପରିଚୟ ଜାଣି ସାରିଲା ପରେ ଲଜ୍ଜାରେ ତାକୁ ତମେ ମୁହଁ ଦେଖେଇ ପାରିବନି। ତାକୁ ଗୋଡ଼ରେ ହାତରେ ଯଦି ଧିକ୍କାର କରିଛ, ତା ଗୋଡ଼ ତଳକୁ ତମ ମୁଣ୍ଡଟା ଆପେ ଆପେ ନଇଯିବ।
ଆଚ୍ଛା, ଏମିତି ସେ ମହିଳା ନାରୀ? ତାହେଲେ ନିଶ୍ଚୟ ଜାଣିବି ତାର ପରିଚୟ। ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଅଛି।
ଶୁଣିବ? ଶୁଣିବ ତା ସହିତ ଆମର କି ସମ୍ପର୍କ? ଶୁଣିବ? ତାହେଲେ ଶୁଣ। ଆରେ ହଉଛି ସେଇ ନାରୀ ଯିଏ ଆମ କୁନାକୁ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ କରିଛି। ଇଏ ହଉଛି ସେଇ ନାରୀ ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଯଦି ପରିସ୍ଥିତିରେ ପଡି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା, କଣ ବାବାର ଦୋଷ ହେଇଗଲା? କଣ ବାବାର ଦୋଷ ହେଇଗଲା?
Hey!
ମାରିବ, ମାରିବ ମତେ।
Mr. Suvendu Samantaray, I said behave yourself!
ରହ ଟିକେ। ଶୁଭ, କଣ ଏତେ ମୁଣ୍ଡ ଗରମ କରୁଛୁ, ଟେନସନ ହଉଛୁ? ହଁ, ରହ। କଥା ଯାଇ କୋଉଠୁ ଉଠିଲାଣି, ତୁ ଆହୁରି ରାଗୁଛୁ। ମତେ ସତ କହିଲୁ, ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ଭଲ, ମୁଁ ତତେ କାହିଁକି ମିଛ କଥା କହିବି କହିଲୁ? ଇଏ ଆଉ କେହି ନୁହଁ, ଇଏ ଆମ କୁନାର ଜନ୍ମଦାତ୍ରୀ ମା। ଏଇ।
ହେ ରାଧା ମାଧବ, ଶେଷରେ ଏମିତି ଗୋଟାଏ ଘଟଣା ତମେ ସୃଷ୍ଟି କରେଇ ଦେଲ, ଏମିତି ଘଟଣାଟିଏ ସୃଷ୍ଟି କରେଇ ଦେଲ ତମେ।
ଏଇଟା ଏମିତି କି ଘଟଣା ଯେ ତମେ ଆକାଶରୁ ଛିଡି ପଡୁଛ? ତା ଛଡ଼ା ଶୁଭେନ୍ଦୁ, ଆମର ତ ଯୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାଠାରୁ ଅପରିଚିତ ରହିବା। କଣ ଦରକାର ଥିଲା? କଣ ଦରକାର ଥିଲା ଆମ ଘର ଭିତରୁ ପଶି ଆସି ଆମ ପୁଅକୁ ତା ଛାତିର କ୍ଷୀର ଦବ?
ହଁ, ମାନୁଛି ସେଇଟା ତାର ଭୁଲ। ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ ମାର। ଆରେ କାହିଁକି ତାର ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହଉଛି ମୁଁ। ସେଦିନ କୃତଜ୍ଞତା ଜଣାଇଲା ବେଳେ, ସେଦିନ କୃତଜ୍ଞତା ଜଣାଇଲା ବେଳେ ଯଦି ଆମର ପରିଚୟ ହେଇନଥାନ୍ତା, ଆରେ ସେ ବି ଆଜି ଠିକଣା ଖୋଜି ଆସି ଏଠି ପହଞ୍ଚି
ଏ ତୁ ରହ। ଶୁଭ, କିରେ ତୁ କଣ ତାକୁ ଠିକଣା ଜଣେଇବୁ? ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା। ତୁ କଣ ତାକୁ ଠିକଣା ଜଣେଇବୁ?
ଚୁପ୍ ହେଇଯାବୁ।
କାହିଁକି ଚୁପ୍ ହେବି?
ସେ ବିଷୟରେ ଆଲୋଚନା କରିବାଟା କିଛି ଠିକ ହବନି।
ଆଲୋଚନା କରିବାନି।
ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର।
ହଁ, ମୁଁ ବି ସେଇଆ ଚାହୁଁଛି।
ମୁଁ ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତ କଥାଟା ଶୁଣି ସାରିଲା ପରେ ସହି ପାରିବୁ ତ?
ଏ ଅତସୀ ଏତେ ଦୁର୍ବଳ ମନା ଝିଅ ନୁହେଁ।
ଆଚ୍ଛା।
ଏଇ ତ ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଖବରଦାର, ମୋ ସାମ୍ନାରେ ତାକୁ ଇତର ବୋଲି କହନା। ସେ ଇତର ନୁହଁ, ଏଇ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? କଣ କହିଲେ ଆପଣ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ?
ହଁ।
ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କଣ
ଭୁଲ କଥା କହୁନାହାନ୍ତି ବୋଉମା। କାବେରୀ ମା ଏ ଘରର ପ୍ରଥମ ବୋହୂମା। ବାପୁଙ୍କ ସହିତ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ସେଇଥିପାଇଁ ତ କାବେରୀ ମା କୁନା ବାବୁକୁ କ୍ଷୀର ଦଉଥିଲା ମୁଁ ଦେଖି ତାଙ୍କ ପାଖରୁ ମୁଁ ଛୁଆଟାକୁ ଆଣିପାରିଲିନି। ତାଙ୍କୁ ଏମିତି ହାତ ଉଠେଇ ମାଡ଼ ମାରିବାଟା ଆପଣ କିଛି ଠିକ କରିନାହାନ୍ତି ବୋଉମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟି ଆସି ଆପଣଙ୍କର ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି। ତେଣୁ ଆପଣଙ୍କ ଅଭିଯୋଗର ଆଉ କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I definitely help you. ତେବେ ଏ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ତାଙ୍କ ବିଷୟରେ ବାସ୍ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି ସେ।
ଏସେ କହୁଛୁ ଥାନା ପୁଅ, ଆପଣ ଯୋଉ ତାକୁ କହିଲେନି କଣ ହେଲେ ବୋଉ, ମୁଁ ବୁଝିପାରିଲି।
ଆପଣ ବୁଝିପାରିଲେ?
I am under matric, ବୁଝିପାରିବିନି? ଆପଣଙ୍କର ଆଉ ହେଲ୍ପ କରିବାକୁ ପଡିବନି, କିଛି ଆଉ ସେମିତି ଘଟିବନି। କାହିଁକି ନା ଆପଣ ଆସିଥିଲେ, ସେ ଡାକିଥିଲା ବୋଲି ଆସିଥିଲେ। ଏଠିକି ଆସିଲା ପରେ କିଏ ବିଛୁଆତି ଆଉ କିଏ ତୁଳସୀ ଆପଣ ଠିକ ବୁଝିପାରୁଥିବେ। ଏବେ ଆପଣ ଆସିପାରନ୍ତି। Go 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 go.
ହଁ ଆଜ୍ଞା, ମୁଁ ସବୁ କଥା ବେଶ ଭଲ ଭାବରେ ବୁଝିସାରିଛି। ଆଉ ଏକଥା ହିଁ ବୁଝିସାରିଛି ଯେ ଯୋଉ ଘରେ ଆପଣଙ୍କ ପରି ମା ଥିବେ, ସେଇ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you.
ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର। ବିଚିତ୍ର ସଂଯୋଗ, ଚମତ୍କାର ନାଟକ। ପ୍ରଥମେ ଡିଭୋର୍ସ, ତାପରେ ସରୋଗେଟେଡ ମଦର, ଚୁକ୍ତି ଖିଲାପ କରି ଚିନା ଚୋରା, ପୁଣି କୃତଜ୍ଞତାର ଅଭିନୟ, ପୁଣି ଚାକରାଣୀର ଚାକିରି ବାହାନା କରି ଘରକୁ ଆସି ପୁଅକୁ କ୍ଷୀର ଦବା। ଆଉ ମୁଁ ଦେଖିନଥିଲି ଚାକରାଣୀ ଭାବେ ଆଶ୍ରୟ ଦେଇ ପୁନର୍ମିଳନ। ଏଇ ହେଲା ଶୁଭେନ୍ଦୁ, ଏଇ ହେଲା।
ମତେ ବିଶ୍ୱାସ କର, ଏ ବିଷୟରେ ଆମେ କେହି କିଛି ବି ଜାଣିନୁ। ଏସବୁ ଯାହା ଘଟି ଯାଇଛି ସବୁ ଆମ ଅଜାଣତରେ ହେଇଛି, ଆଉ କିଛି ବି ନୁହେଁ।
ହେଲେ ଯାହାକୁ ତମେ ଚରିତ୍ରହୀନ କହି ଡିଭୋର୍ସ ଦେଇଥିଲ, ସିଏ ବି ତମକୁ ଚରିତ୍ରବତୀ ବୋଲି ମାନିଥିଲା କେମିତି?
ଆଉ କଣ କରିବି ତମେ କହୁନ? ତାକୁ ଏ ଘରେ ଦେଖିବା ମାତ୍ରେ ତା ଗଳାରେ ଧକ୍କା ମାରି ଘରୁ ବାହାର କରିଦେଇଥିଲେ ତମ ମନ କଣ ଶାନ୍ତି ହେଇଥାନ୍ତା କୁହ?
ଯାଅ, ସକାଳେ ତା ହାତରେ ପିନ୍ଧେଇ ଦିଅ।
ହେ ଭଗବାନ!
ଆଉ ତା ମଥାରେ ସିନ୍ଦୁର ଦେଇଦିଅ। କିଏ ତମକୁ ବାଧା ଦଉଛି?
କଣ କହୁଛ ତମେ ନିଜେ ବୁଝିପାରୁଛ?
ବର୍ତ୍ତମାନ ମୁଁ ଏବେ କଣ କରିବି, କଣ କରିବି ବଲ?
ମାନେ?
ଏ ଘରେ ଆଉ ମୋର କି ଅସ୍ତିତ୍ୱ ଅଛି ଶୁଭେନ୍ଦୁ?
ଆରେ ତମେ ତ ଏ ଘରର ବୋହୂ, ମୋ ସ୍ତ୍ରୀ, ପୁଣି କି ଅସ୍ତିତ୍ୱ ଖୋଜୁଛ ତମେ ଆଁ?
ଏଇ ଶୁଭ, ଏଇ, ମୁଁ ତତେ ଆଜି ମୋର ଫାଇନାଲ କଥା କହିଦଉଛି। କାବେରୀକି ମୋ ପାଖରୁ ଜମା ଛାଡ଼ିବିନି। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ କାବେରୀ ମୋ ପାଖରେ ରହିବ।
କୋଉ ସମ୍ପର୍କରେ?
ମା ଝିଅର ସମ୍ପର୍କରେ। ତୋ ପାଇଁ ସେ ଚାକରାଣୀ ହଉ, କିନ୍ତୁ ମୋ ପାଇଁ ମୋ ଝିଅର ପରିଚୟ ନେଇ ମୋ ଘରେ ମୋ ପାଖରେ ରହିବ।
ତାହେଲେ ମୋ କଥା ବି ଶୁଣି ରଖନ୍ତୁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରି ମରିଯିବି।
ଆରେ ତମେ କଣ ପାଇଁ ଆତ୍ମହତ୍ୟା କରିବ?
ଆଉ ତମେ ତାକୁ ଘରେ ରଖି ଫାସ୍ କରିବ? ଏସବୁ ମୁଁ ଆଖି ମେଲା କରି ଦେଖିବି ଶୁଭେନ୍ଦୁ, ଦେଖିବି। ମୁଁ ସହିପାରିବିନି ଏସବୁ, ମୁଁ ଦେଖିପାରିବିନି କି ସହିପାରିବିନି।
ମ୍ୟାଡାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କାହାର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ କେମିତି ମୋ ଇଚ୍ଛାଟାକୁ ମାରିଦେବି?
ତୋର ପୁଣି ଇଚ୍ଛା କଣ?
କିଛି ଭାବ ପ୍ରବଣତାରେ ମୁଁ ଏ ଘରକୁ ପଶି ଆସିଥିଲି। ନା ଏବେ ଅଛି ମୋ ମନରେ ଭାବ ପ୍ରବଣତା, ନା ଅଛି ଏ ଘରେ ରହିବାର ମୋହ। ଏ ଘର ସହିତ ମୋର ସବୁ ସମ୍ପର୍କ ତୁଟି ଯାଇଛି ଯେତେବେଳେ, ମୁଁ ଆଉ ଏ ଘରେ ରହିବି କାହିଁକି? ଚାଲି ଯାଉଛି ମ୍ୟାଡାମ, ଏବେ ଏ ଘର ଛାଡି ମୁଁ ଚାଲି ଯାଉଛି।
ତୁ ଯଦି ମୋରି ଖୁସି ପାଇଁ ଏବେ ଏଇ ମୁହୂର୍ତ୍ତରେ ମରିଯାଆନ୍ତୁ, ମୁଁ ବହୁତ ଖୁସି ହୁଅନ୍ତି।
ଅତସୀ!
ଆରେ କୋଉ ଭୁଲ କଥା କହିଥିଲି?
ଆରେ କାହିଁକି ତମେ ଏମିତି କହୁଛ?
କୋଉ ଭୁଲ କଥା କହିଥିଲି? ତମେ ମୋ ଉପରେ ଆଜି ଏମିତି ହଉଛ? ସବୁ କଥା ଜାଣି ସାରିବା ପରେ ରାସ୍ତାଘାଟରେ ଦୋକାନ ବଜାରକୁ ଦେଖି ମୁଁ ସହିପାରିବିନି ସୁଚେତ। ମୁଁ ଆତ୍ମହତ୍ୟା କରିଦେବି, ନଚେତ୍ ସିଏ ଆତ୍ମହତ୍ୟା କରିବ। ଏଇଟା ହିଁ ମୋର ଶେଷ କଥା।
କଣ ବେକାଇଲି କଥା କହୁଛ ବୋଉମା? ଆତ୍ମହତ୍ୟା ନିଜ ଇଚ୍ଛାରେ ହୁଏ। ଅନ୍ୟ କାହାକୁ ଆତ୍ମହତ୍ୟା କରିବାକୁ ନିର୍ଦ୍ଦେଶ ଦେଲେ ସିଏ କଣ ପାଇଁ ତମ ନିର୍ଦ୍ଦେଶକୁ ମାନିବ ଯେ?
ଚୁପ୍ କର! ଯେତିକିରେ ରହିବା କଥା ତୁ ସେତିକିରେ ରହ।
ଔଷଧ ବିକଳରେ ତାଟିଆ କାମୁଡ଼ିଲେ ନିଜ ଦାନ୍ତକୁ କଷ୍ଟ ହବ ସିନା, ତାଟିଆକୁ କିଛି ବି ଫରକ ପଡିବନି। ମଣିଷ ସ୍ୱାର୍ଥପର ହବା ସ୍ୱାଭାବିକ। ରକ୍ତ ମାଂସର ମଣିଷ ସ୍ୱାର୍ଥପର ହବା ଆବଶ୍ୟକ, କିନ୍ତୁ ମଣିଷ ପଣିଆକୁ ଭୁଲି ଯାଇ ମାନବିକତାକୁ ହରେଇ ଏମିତି ତୋ ପରି ସ୍ୱାର୍ଥପର ହବା ନିହାତି ଘୃଣାର କଥା।
କହୁଛି ମତେ ସମସ୍ତେ ଘୃଣା କର ବୋଉ, ଆରେ ଘୃଣା କର ସମସ୍ତେ ମତେ, କିନ୍ତୁ ଏଇଟାର ଛାଇ ସୁଦ୍ଧା ଦେଖିବାକୁ ମୁଁ ଇଚ୍ଛା କରେନି, କେବେ ବି ଇଚ୍ଛା କରେନି ମୁଁ।
ନାଇଁ ମ୍ୟାଡାମ, ଆପଣ କିଛି ବି ଆଶଙ୍କା ମନରେ ଆଣନ୍ତୁନି। ମୁଁ ଆପଣଙ୍କର କିଛି ବି ଅନିଷ୍ଟ ହେବାକୁ ଦେବିନି। ମରିଯିବାକୁ ମଧ୍ୟ ମୋର ଇଚ୍ଛା, ହେଲେ କଣ କରିବି? ଏ ଜୀବନଟା ଉପରେ ପରା ଆଉ କିଛି ଲୋକଙ୍କର ଲୋଭ ରହିଯାଇଛି, ସେମାନଙ୍କୁ କାହିଁ କଷ୍ଟ ଦେବି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କର କିଛି ବି କ୍ଷତି ହବାକୁ ଦେବିନି। କଥାରେ ନାହିଁ, ସିନ୍ଦୁର କଣ ଦୋକାନରେ ନାହିଁ, ହେଲେ ହତଭାଗିନୀ କପାଳରେ ନାହିଁ। ମୋ ସିନ୍ଦୁର ଯଦି କୋଉ ରାସ୍ତାଘାଟରେ ହଜି ଯାଇଥାନ୍ତା, ତାକୁ ହୁଏତ ଖୋଜି ପାଇବାର ସମ୍ଭାବନା ଥାନ୍ତା। ମୋ ସିନ୍ଦୁର ତ ଅଥଳ ଦରିଆ ମଝିରେ ହଜି ଯାଇଛି, ତାକୁ ଖୋଜି ପାଇବା କଣ କେବେ ସମ୍ଭବ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କଥା ଦଉଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେବେ ବି ଆପଣଙ୍କ ସାମ୍ନାକୁ ଆସିବିନି। ଭୁଲରେ ଘରକୁ ପଶି ଆସି ଆପଣମାନଙ୍କ ମନରେ ଯଦି କଷ୍ଟ ଦେଇଥାଏ, ତାହେଲେ ମତେ ସମସ୍ତେ କ୍ଷମା କରିଦେବେ, କ୍ଷମା କରିଦେବେ।
ତାକୁ କଣ ପାଇଁ ଅଟକେଇଲ?
ସବୁ କଥା ଜାଣି ତମେ କୃତଜ୍ଞତା ଜଣେଇବ, ମୁଁ କଣ ଜଣେଇବିନି? ସବୁ ସମ୍ପର୍କ କାଟି ଚାଲିଯିବାର କଥା ଦେଇ ସାରିବା ପରେ ମୁଁ ତୋତେ ଗୋଟେ ଉପହାର ଦେବି।
ଉପହାର? ଆଉ ପୁଣି କି ଉପହାର?
ଏଇ ଶେଷ ଥର ପାଇଁ ତୋ ଛାତିର କ୍ଷୀର ମୋ ପୁଅକୁ ଦେଇ ତୁ ସବୁଦିନ ପାଇଁ ମା ପଣିଆକୁ ମାରିଦବୁ।
ତାକୁ କଣ ପାଇଁ ଅଟକେଇଲ?
ସବୁ କଥା ଜାଣି ତମେ କୃତଜ୍ଞତା ଜଣେଇବ, ମୁଁ କଣ ଜଣେଇବିନି? ସବୁ ସମ୍ପର୍କ କାଟି ଚାଲିଯିବାର କଥା ଦେଇ ସାରିବା ପରେ ମୁଁ ତୋତେ ଗୋଟେ ଉପହାର ଦେବି।
ଉପହାର? ଆଉ ପୁଣି କି ଉପହାର?
ଏଇ ଶେଷ ଥର ପାଇଁ ତୋ ଛାତିର କ୍ଷୀର ମୋ ପୁଅକୁ ଦେଇ ତୁ ସବୁଦିନ ପାଇଁ ମା ପଣିଆକୁ ମାରିଦବୁ।
ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।